ଜଳ ବିପର୍ଯ୍ୟୟରେ ଅଣନିଶ୍ୱାସୀ ସମଗ୍ର ଉତ୍ତର ଭାରତ। ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ ସାଂଘାତିକ ବର୍ଷା ଯୋଗୁଁ ବନ୍ୟା ଆସି ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ହିମାଚଳରେ ଏପର୍ଯ୍ୟନ୍ତ ବର୍ଷା, ବନ୍ୟା, ଭୂସ୍ଖଳନ ଯୋଗୁଁ ୩୬୦ ଲୋକଙ୍କର ମୃତ୍ୟୁ ହେଲାଣି। ରାଜ୍ୟ ସରକାରଙ୍କୁ ୪ ଲକ୍ଷ କୋଟି ଟଙ୍କା କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି। ପଞ୍ଜାବର ସମସ୍ତ ୨୩ ଜିଲ୍ଲା ଏବେ ବି ବନ୍ୟା ଘେରରେ ରହିଛି। ଏଠାରେ ୧୯୦୦ରୁ ଅଧିକ ଗାଁ ବୁଡ଼ିଯାଇଛି। ମୃତ୍ୟୁ ସଂଖ୍ୟା ୪୧ରେ ପହଞ୍ଚିଛି। ପାଣିପାଗ ବିଭାଗ ରାଜ୍ୟରେ ୩ ଦିନ ପର୍ଯ୍ୟନ୍ତ ବର୍ଷା ନ ହେବା ନେଇ ଆକଳନ କରିଛି। କିନ୍ତୁ ଲୁଧିଆନାର ସସରାଲି ବନ୍ଧ ଭାଙ୍ଗିଯିବା ଆଶଙ୍କା ରହିଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପଞ୍ଜାବ ଗସ୍ତ କରି ବନ୍ୟା ସ୍ଥିତି ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାସ୍ଥିତ ନୌଗାଁରେ ଶନିବାର ସନ୍ଧ୍ୟାରେ ବାଦଲ ଫଟା ବର୍ଷା ହୋଇଛି। ଦୋକାନ ବଜାର ଏବଂ ଅନେକ ଘରେ ପାଣି ଏବଂ କାଦୁଅ ପଶିଛି। ସଡ଼କରେ ଥିବା ଅନେକ ଗାଡ଼ି ଭାସିଯାଇଛି। ଉତ୍ତରପ୍ରଦେଶର ମଥୁରା ସହରରେ ଯମୁନା ନଦୀର ପାଣି ପ୍ରବେଶ କରିଛି। ନଦୀଘାଟରେ ଥିବା ଆଶ୍ରମଗୁଡ଼ିକରେ ୫ ଫୁଟ ପର୍ଯ୍ୟନ୍ତ ପାଣି ଭରିଯାଇଛି। ବୃନ୍ଦାବନ ପରିକ୍ରମା ମାର୍ଗ ମଧ୍ୟ ବୁଡ଼ିଛି। ସେପଟେ ମହାରାଷ୍ଟ୍ର, ଗୁଜୁରାଟ ଏବଂ ରାଜସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ରାଜସ୍ଥାନର ଜାଲୋରରେ ଆଜି ପ୍ରବଳ ବୃଷ୍ଟିପାତକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ଘୋଷଣା କରାଯାଇଛି।